ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟିଏ ଶାଗ ବିଷୟରେ ଜାଣିବା, ଯାହାକୁ ଶୀତଦିନେ ଋତୁକାଳୀନ ଭିତ୍ତିରେ ଅନେକ ଲୋକ ବ୍ୟବସାୟିକ ଭିତ୍ତିରେ ମଧ୍ୟ ତାକୁ ଚାଷ କରନ୍ତି। ଆମେ କାହା ବିଷୟରେ କଥା ହେବାକୁ ଚାହୁଁଛେ ତାହା ଅବଶ୍ୟ ଆପଣ ଜାଣିସାରିବେଣି। ତାକୁ ଆମେ ତା'ର ପତ୍ରକୁ ଏବଂ ତା'ର ମଞ୍ଜିକୁ ଆଉ ତା'ର ତେଲକୁ ମଧ୍ୟ ଆମେ ରୋଷେଇ ଘରେ ବ୍ୟବହାର କରୁ। ତେବେ ଅନେକ ଲୋକ ତା'ର ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ଆଜି ଆମେ ସୋରିଷ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୋ ପାଖରେ ଗୁଡ଼ିଏ ସୋରିଷ ଗଛ ଅଛି। ଆକୁ ଆମେ ଇଂରାଜୀରେ ମଷ୍ଟାର୍ଡ଼ ବୋଲି କହୁ, ଆଉ ସଂସ୍କୃତରେ ତୀକ୍ଷ୍ଣ ଗନ୍ଧା କହୁ, ହିନ୍ଦୀରେ ଆମେ ସରସୋଁ ବୋଲି ଏହାକୁ ଜାଣୁ। ଏହାର କିଛି ପତ୍ର ଆମେ ଆଜି ନେବା, ଜାଣିବା ଏଥିରେ ଔଷଧୀୟ ଗୁଣ କ'ଣ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ଆମେ ସୋରିଷ ଶାଗରୁ କ'ଣ ସବୁ ଉପକାର ପାଉଛେ। ମୁଁ କିଛି ସୋରିଷ ଶାଗ ରଖିଛି, ସୋରିଷ ତେଲ ରଖିଛି, ସୋରିଷ ମଞ୍ଜି ମଧ୍ୟ ରଖିଛି, ଯାହାକୁ ଆମେ ସମସ୍ତେ ରୋଷେଇ ଘରେ ବ୍ୟବହାର କରୁ। ତେବେ ଏଥିରେ କ'ଣ ରହିଛି ଆସନ୍ତୁ ଆଜି ଜାଣିବା। ଏଇ ଶାଗଟିରେ ଆମର carbohydrate, fibre, calorie, fat, magnesium, iron, calcium, vitamin A, B, C, D, E, B12, K, beta carotene O antioxidant ଗୁଣ ପ୍ରଚୁର ମାତ୍ରାରେ ଏଇ ଶାଗଟିରେ ଆମର ରହିଛି। ତେବେ ଏଇ ଶାଗଟି ଖାଇବା ଦ୍ୱାରା ଆମ ଶରୀରରେ ଇଏ ଶକ୍ତି ପ୍ରଦାନ କରେ ଆଉ ଶରୀରରୁ ବିଷାକ୍ତ ପଦାର୍ଥ କାଢ଼ିବାରେ ସହାୟକ ହୁଏ, ଆମର ପାଚନ କ୍ରିୟା ଠିକ୍ କରେ, ମାନସିକ ସ୍ଥିତି ମଧ୍ୟ ଭଲ ରଖେ, ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ାଏ, ଆମର ହାଡ଼କୁ ମଜବୁତ ରଖେ, ଆଖିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରଖେ, ହାର୍ଟକୁ ମଧ୍ୟ ସୁସ୍ଥ ରଖେ, କ୍ୟାନ୍ସର ରୋଧୀ ଗୁଣ ମଧ୍ୟ ଏହାର ରହିଛି। ଶରୀରରୁ ଆମର ଜଳନ ଇଏ କମ୍ କରେ। ତେବେ ଏଇ ଶାଗଟି ଆମେ ନିୟମିତ ଖାଇବାର ଅଭ୍ୟାସ ରଖିବା। ସୋରିଷ ତେଲରେ ଆମର ଏ ଯେଉଁ ସୋରିଷ ତେଲଟି ରହିଛି, ଏଥିରେ ଆମେ ଯଦି ଟିକେ ଲୁଣ ମିଶାଇକି ପ୍ରତିଦିନ ଦନ୍ତମଞ୍ଜନ କରୁଛେ, ତାହେଲେ ଏହା ଆମର ଦାନ୍ତକୁ ମଜବୁତ କରିଥାଏ। ସୋରିଷ ତେଲରେ ଆମେ ଶୁଣ୍ଠି ଆଉ ରସୁଣ ମିଶାଇକି ଆମେ 100 ml ସୋରିଷ ତେଲ ନେଇଯିବା। ଏଥିରେ ଶୁଣ୍ଠି 25 ଗ୍ରାମ ଆଉ ରସୁଣ 25 ଗ୍ରାମ ମିଶାଇକି ଯଦି ଟିକେ କମ୍ ଆଞ୍ଚରେ ଗରମ କରିକି ଆମେ ତାକୁ ଛାଣିକି ଥଣ୍ଡା କରିକି ଆଣ୍ଠୁ ଗଣ୍ଠିରେ ବା ପାଦ ତଳେ ମାଲିସ କରୁଛେ, ତାହେଲେ ମଧ୍ୟ ଆମର ବ୍ୟଥା ଉପଶମ ହୋଇଥାଏ। ଆଉ ଯଦି ଗୋଦର ହେଇଛି, ତାହେଲେ ଆମେ ସେଥିରେ ସୋରିଷ ତେଲ ଆଉ ଟିକେ ଗୋମୂତ୍ର ମିଶାଇ ଯଦି ନିୟମିତ ମାଲିସ କରିବା, ତାହେଲେ ମଧ୍ୟ ଗୋଦରରେ ଉପଶମ ମିଳେ। ଅଣ୍ଡକୋଷ ଯଦି ବଢ଼ିଥାଏ ମଧ୍ୟ ଏହି ପ୍ରୟୋଗ ଆମେ କଲେ ଲାଭ ପାଇପାରିବା। ଯେଉଁ ପିଲାମାନେ ଦୁର୍ବଳ ଥାଆନ୍ତି, ଟିକେ ତାଙ୍କର ହାଡ଼ ଅସୁସ୍ଥ ଥାଏ, ଦୁର୍ବଳ ଥାଏ, ତାହେଲେ ଆମେ ତାକୁ ସୋରିଷ ତେଲରେ ଟିକେ ଅଳ୍ପ କର୍ପୂର ମିଶାଇକି ଯଦି ତାଙ୍କ ଶରୀରରେ ମାଲିସ କରୁଛେ, ତାହେଲେ ମଧ୍ୟ ତାଙ୍କର ହାଡ଼ ମଜବୁତ ହେଇଥାଏ। ସୋରିଷ ତେଲରେ ଭିଟାମିନ୍ ଇ ରହିଥିବାରୁ ଏହା ଆମର ତ୍ୱଚା ପାଇଁ ମଧ୍ୟ ବହୁତ ଲାଭପ୍ରଦ। ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ କିରଣରୁ ଆଉ ପଲ୍ୟୁସନରୁ ଆମକୁ ଇଏ ରକ୍ଷା କରିବାର ଶକ୍ତି ଏହାର ରହିଛି। ତେବେ ଆମେ ଏଇ ଶାଗଟିକୁ ଅତି ମାତ୍ରାରେ ଖାଇବା ନାହିଁ। ଭଲ ଗୁଣ ସହିତ କିଛି ମନ୍ଦ ଗୁଣ ମଧ୍ୟ ଏହାର ରହିଛି, ଆପଣ ଜାଣି ରଖନ୍ତୁ। ଏହାକୁ ହଜମ କରିବା ପାଇଁ ଟିକେ କଷ୍ଟସାଧ୍ୟ ହୋଇଥାଏ। ତେବେ ଆମେ ଏହାକୁ ଅଧିକା ମାତ୍ରାରେ ନେବା ନାହିଁ। ପେଟରେ ମଧ୍ୟ ବାୟୁ ବୃଦ୍ଧି କରିଥାଏ। ଯେତେବେଳେ ଆପଣ ଶାଗ ରାନ୍ଧୁଛନ୍ତି, ସେତେବେଳେ ଟିକେ ଅଦା ସେଥିରେ ନେଇକି ପକାଇକି ଆପଣ ରାନ୍ଧିବେ, ତେବେ ସିଏ ଟିକେ ବାୟୁ କମ୍ କରିବ। ଆଉ ଆମେ ଯଦି ପରିଶ୍ରମୀ ଲୋକ, ତାହେଲେ ଟିକେ ଶାଗ ଅଧିକା ଖାଇଲେ ଚଳିବ, ଆଉ ଯଦି ବସି ରହୁଛେ ତାହେଲେ ଟିକେ କମ୍ ଶାଗ ଆପଣ ଖାଇବେ। ତେବେ ଶାଗଟିକୁ ରାନ୍ଧିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଟିକେ ଅଧିକା ପୋଡ଼ିଯିବାକୁ ଏହାକୁ ଦେବେ ନାହିଁ କି ବେଶୀ କଞ୍ଚାଳିଆ ରହିବା ପାଇଁ ଦେବେ ନାହିଁ। ଠିକ୍ ମାତ୍ରାରେ ୟାକୁ ରୋଷେଇ କରି ଯଦି ଖାଇବେ, ତାହେଲେ ଏହା ଆମ ପାଇଁ ଉପକାରୀ ହୋଇଥାଏ। ତେବେ ଆପଣମାନେ ଯଦି ଏହାକୁ ଅଧିକ ମାତ୍ରାରେ ନେବେ, ତାହେଲେ ଝାଡ଼ା ହେବାର ସମ୍ଭାବନା ରହିଛି ଆଉ ପେଟ ଗୋଳମାଳ ମଧ୍ୟ ଇଏ କରିଥାଏ। ତେବେ ଟିକେ ସତର୍କ ହେବେ ତାକୁ ଖାଇଲା ବେଳେ, ଆଉ ଆଲର୍ଜି ଭୋଗୁଥିବା ରୋଗୀ ମଧ୍ୟ ଏହାକୁ ନେବେ ନାହିଁ। ଆପଣମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ରହୁଛି। ନମସ୍କାର।